ଓଡ଼ିଶାର ଡାଇରେକ୍ଟର ଜେନେରାଲ ପୋଲିସ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ, ମୁଁ ବୋଧେ ମୋର 50 ବର୍ଷ ରାଜନୈତିକ ଅଭିଜ୍ଞତାରେ ପ୍ରଥମ କରି ଶୁଣିଲି ଜଣେ ଡିଜି ଗୋଟାଏ ପଲିଟିକାଲ ଷ୍ଟେଟମେଣ୍ଟ କରିବେ। ଯେଉଁଭଳି ଭାବରେ ସେ କଂଗ୍ରେସର ଆନ୍ଦୋଳନ ପରେ 28 ତାରିଖ ଦିନ ପରେ ଯେଉଁଭଳି ଭାବରେ ସେ ପ୍ରେସ୍ ମିଟ୍ କରିକି କଥା କହିଲେ ଏବଂ ତାଙ୍କ କହିବାର ଢାଞ୍ଚାରୁ ଜଣାପଡ଼ିଲା ବୋଧେ ଆଇନ ଶୃଙ୍ଖଳାକୁ ଇଏ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିଦେବେ। ମୁଁ ତାକୁ ମାନ୍ୟବର ଯେଉଁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ସାଂସଦ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଶାସନ ବ୍ୟବସ୍ଥାକୁ ଏବଂ ବିଶେଷ ଭାବରେ ଗୃହ ବିଭାଗକୁ, ପୋଲିସ ଡିପାର୍ଟମେଣ୍ଟକୁ ତାଙ୍କ ନିୟନ୍ତ୍ରଣ ଭିତରକୁ ନିଅନ୍ତୁ। କାରଣ ଡିଜି ଏଭଳି ଭାବରେ ଧମକ ଦେବା ଏକ ଗଣତାନ୍ତ୍ରିକ ଆନ୍ଦୋଳନ, କଂଗ୍ରେସ ଦଳର ଗଣତାନ୍ତ୍ରିକ ଆନ୍ଦୋଳନରେ ଯେଉଁଭଳି ଭାବରେ ପୋଲିସର ଆଟ୍ରୋସିଟି, ତାକୁ ଆଟ୍ରୋସିଟି କୁହାଯିବ, ଯେଉଁଭଳି ଭାବରେ ପୋଲିସ ଅତ୍ୟାଚାର କଲା, ବାଡ଼େଇଲା, ପାଣି ସ୍ପ୍ରେ କଲା ଏବଂ ଟିୟର ଗ୍ୟାସ୍ ଚାର୍ଜ କଲା, ତାକୁ ଯଦି ହିସାବ କରାଯାଏ, ଯେଉଁ ନୃଶଂସ ଭାବରେ କରିଛନ୍ତି ତାକୁ ଯଦି ହିସାବ କରାଯାଏ, ଯେମିତି ସତରେ ଗୋଟେ ଭାରତ ପାକିସ୍ତାନ ୱାର୍ ହେଉଥିଲା ଏବଂ ସେଥିରେ ପୋଲିସ ଆଉ କଂଗ୍ରେସ ଦଳ ଭିତରେ ୱାର୍ କରିବାର ନିଷ୍ପତ୍ତିରେ ଥିଲେ, ଆତ୍ମରକ୍ଷା କରୁଥିଲେ କଂଗ୍ରେସ ଲୋକ ଏବଂ ପୋଲିସ ବାଡ଼ଉଥିଲା, ଅତ୍ୟାଚାର କରୁଥିଲା। ତାପରେ ଡିଜିଙ୍କର ଷ୍ଟେଟମେଣ୍ଟ ଆସିଲା। ମୁଁ ଆଜି ପଚାରିବା ପାଇଁ ଚାହେଁ, ଆଜି ଯାହା ସବୁ ସମ୍ବାଦପତ୍ରରେ ବାହାରିଛି ଏବଂ ଡିଜିଙ୍କର ଗସ୍ତ ସମ୍ବଲପୁର ସରିବା ପରେ ସେ ଆଇଆଇସିକୁ ଯେଉଁଭଳି ଭାବରେ ଧମକ ଦେଇଛନ୍ତି ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର, ଯେ ସେ କହିଛନ୍ତି ମୁଁ ଥାନା ଜାଳିଦେବି, ମୁଁ ଫାୟାରିଂ କରିଦେବି ଏବଂ ଯଦି ସେ ଯେଉଁଭଳି ଭାବରେ ଗୋଟେ ଇନକ୍ୱାରି କରିକି ଶାନ୍ତି ରକ୍ଷା ପାଇଁ ଯେଉଁ କଥାକୁ ଇଏ କହିକି ଆସିଛନ୍ତି, ତାକୁ ଯେଉଁଭଳି ଚ୍ୟାଲେଞ୍ଜ କରିଛି, ତାଙ୍କ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ କରିପାରିବେ ଡିଜି ମହାଶୟ? କରିପାରିବେ? ପୋଲିସ ଡିପାର୍ଟମେଣ୍ଟ କରିପାରିବ? କରିପାରିବ ନାହିଁ। ଦ୍ୱିତୀୟ କଥା ହେଉଛି, ଆଜି ପର୍ଯ୍ୟନ୍ତ ଯେଉଁ ଦୃଷ୍ଟାନ୍ତ ରହିଲା, ଜଣେ ଓଡ଼ିଆ ସରକାରୀ କର୍ମଚାରୀକୁ, ଅଧିକାରୀକୁ ଯେଉଁଭଳି ଭାବରେ ପୂର୍ବତନ ରାଜ୍ୟପାଳଙ୍କର ପୁଅ ବାଡ଼େଇ ବାଡ଼େଇ ତାର ଅବସ୍ଥା ଖରାପ କରିଦେଲା, ଓଡ଼ିଆର ଅସ୍ମିତା କଥା କହୁଛନ୍ତି, ସେ ବାବଦରେ କାହିଁକି ନୀରବ ଅଛନ୍ତି ଡିଜି ମହାଶୟ? କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନାହାନ୍ତି? ଏବଂ ଠିକ୍ ସେଇଭଳି ଭାବରେ ଯଦି ତାକୁ ହିସାବ କରାଯାଏ, ଆମେ ଆନ୍ଦୋଳନରତ ଲୋକମାନଙ୍କୁ ଯେଉଁଭଳି ଭାବରେ ସେମାନେ ଆକ୍ରମଣ କଲେ, କ'ଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି? ଯେଉଁ ଦୁଇ ଜଣ ମହିଳାଙ୍କୁ ଜୟ ଶ୍ରୀରାମ କରିକି ବାନ୍ଧିକି ପିଟିଲେ ନୀଳଗିରିରେ ଆଦିବାସୀ ମହିଳାକୁ, ସେମାନଙ୍କୁ କିଏ ନ୍ୟାୟ ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା ପୋଲିସ ଡିପାର୍ଟମେଣ୍ଟ? କିଏ ନ୍ୟାୟ ମିଳିଛି କି ଯାହାକୁ ବିଷ୍ଠା ଖୋଇଦେଲେ ବଲାଙ୍ଗୀରରେ ଜଣେ ଆଦିବାସୀ ଦଳିତ ମହିଳାକୁ ଏବଂ ସେ ପୋଲିସ ଷ୍ଟେସନର ଯାଇକି ସହାୟତା ମାଗିଥିଲେ, କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଯାଇଥିଲେ ଡିଜି ସମ୍ବଲପୁର, ବରଗଡ଼ ଯାଇ ଦେଖିଥାନ୍ତେ। ଧନୁଯାତ୍ରା ବେଳେ ଯେଉଁ ଝିଅଟିକୁ ଉଠେଇ ନେଇ ତାକୁ ଗଣଦୁଷ୍କର୍ମର ଶିକାର ହେଲା, ତା ବାପା ମା ନିବେଦନ କଲେ, ପୋଲିସ ଉତ୍ତର ଦେଲା ଆମେ ମୁଖ୍ୟମନ୍ତ୍ରୀ ହାତୀ ଉପରେ ଯାଉଛନ୍ତି, ତାଙ୍କର ସୁରକ୍ଷା ଦେଖୁଛୁ, ତମ ଝିଅକୁ କିଏ ନେଇଗଲା ସେ କଥା ଆମେ ବୁଝିପାରିବୁନି। କି ନ୍ୟାୟ ତାକୁ ମିଳିଛି? କାହାରିକୁ ଇଏ ନ୍ୟାୟ ଦେବା ପରିସ୍ଥିତିରେ ପୋଲିସ ନାହିଁ। ପୋଲିସ ପୁରା ଦିଗହରା ହେଇଯାଇଛି ଏବଂ ପୋଲିସ ଭାବୁଛି ୟା ଉପରେ ଗୋଟେ ସରକାର ନାହିଁ, ସେ ନିଜେ ସରକାର, ସେ ନିଜେ ନିଷ୍ପତ୍ତି ନେବ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ କୁହାଳିଆ ନେତା, ସେମାନେ ଯେଉଁ ଭାଷାରେ ପୋଲିସକି ଆକ୍ରମଣ କରୁଛନ୍ତି ବା ଯେଉଁ ଯେଉଁ ଘଟଣା ମୁଁ ତିନି ଚାରୋଟି ଘଟଣାର ଉଦାହରଣ ଦେଲି, ଯେଉଁ ଘଟଣା ଘଟିଯାଇଛି ସେ ବାବଦରେ ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ପୋଲିସର ଯଦି ସତ୍ସାହସ ଅଛି, ଯେଉଁ ଉଦାହରଣ ତିନି ଚାରୋଟି ମୁଁ କହିଲି ଏବଂ ତା ବାହାରେ ବହୁତ ଉଦାହରଣ ଅଛି, ମୁଁ ମହିଳାମାନଙ୍କର ସୁରକ୍ଷାର କଥା, ନାରୀମାନଙ୍କୁ ଗଣଦୁଷ୍କର୍ମ, ଦୁଷ୍କର୍ମ, ଛୋଟ ପିଲାମାନଙ୍କ ପ୍ରତି ବିଦ୍ୟାଳୟମାନଙ୍କରେ ଯେଉଁମାନେ ଶିକ୍ଷକମାନଙ୍କ ମଧ୍ୟ ଯେଉଁଭଳି ପରିସ୍ଥିତିର ସମ୍ମୁଖୀନ କରୁଛନ୍ତି ଏବଂ ଅପ୍ରାପ୍ତ ବୟସ୍କ ପିଲା ସେ ପିଲା ଜନ୍ମ କରି ପକାଉଛି, ଏ ସବୁ ଘଟଣାର ତଦନ୍ତ କରିକି ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ପ୍ରତ୍ୟକ୍ଷ ଦିବାଲୋକରେ ବାଣୀବିହାର ପାଖରେ ଜଣକୁ ଜଣେ ରାଇଟ୍ ଟୁ ଇନଫର୍ମେସନର ଜଣେ କର୍ମୀକୁ ତାକୁ ଜବରଦସ୍ତ ଗଡ଼ଗଡ଼ କରିକି ହାଣି ଦିଆଗଲା ଏବଂ ସେଇଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ଅଛନ୍ତି, କିଛି ନାହିଁ। ହୋଲି ଖେଳ ହେଉଛି, 6 ଜଣଙ୍କୁ ହୋଲି ଖେଳରେ 6 ଜଣଙ୍କର ମୃତ୍ୟୁ ହୁଏ, ଏକଥା ଅତୀତରେ ଆମେ କେବେ ଦେଖିନୁ।
ତା ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ ପୋଲିସ ସରକାର ପୁରା ଉଲ୍ଲସିତ ହେଇଯାଇଛନ୍ତି, କିଛି ବିଚାର କରିପାରୁନାହାନ୍ତି କି ଆଇନ ଶୃଙ୍ଖଳା ବା ଆଇନ ବ୍ୟବସ୍ଥା କେମିତି ଚାଲେ, ଶାସନ କେମିତି ଚାଲେ ସେ ବିଷୟରେ ଧାରଣା ନାହିଁ। ନୂଆ କରିକି ଆସିଛନ୍ତି ସ୍ୱାଧୀନତା ପରେ ପ୍ରଥମ 70 ବର୍ଷ ପରେ। ଏବଂ ଅପରପକ୍ଷରେ ଇଏ ପୋଲିସ ଯେତେବେଳେ ଦେଖୁଛି ସେମାନେ ଉଲ୍ଲସିତ ଅଛନ୍ତି, ପୋଲିସ ନିଜ ବ୍ୟବସ୍ଥାରେ ନିଜ ଚିନ୍ତାଧାରାରେ ଶାସନ କରୁଛି, ଯାହାଫଳରେ ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି। ୟାକୁ ମୁଁ ଘୋର ନିନ୍ଦା କରୁଛି। ପୋଲିସ ଯଦି ପ୍ରକୃତରେ ସତ୍ସାହସ ଅଛି, ଏସବୁ ବାବଦରେ ଗୋଟି ଗୋଟି କରିକି ତନ୍ନ ତନ୍ନ କରି କାର୍ଯ୍ୟାନୁଷ୍ଠାନ କରନ୍ତୁ। ସିଏ ମନ୍ତ୍ରୀ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ସେ ପୂର୍ବତନ ମନ୍ତ୍ରୀ ହୁଅନ୍ତୁ, ପୂର୍ବତନ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ପୂର୍ବତନ ସାଂସଦ ହୁଅନ୍ତୁ ବା ଯେତେ ବଡ଼ ଲୋକ ହେଇଥାଉ, ଆଇନ ପରିସରର ବାହାରେ କେହି ନାହାନ୍ତି। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଯଦି ଏମାନେ ପ୍ରମାଣ କରିବେ ଏଠି ଆଇନ ଶୃଙ୍ଖଳା ଅଛି, ତାହେଲେ ଆମେ ସ୍ୱାଗତ କରିବୁ। ନହେଲେ ସିଧାସଳଖ ଭାବରେ ପୋଲିସ ଗୋଟିଏ ଆନ୍ଦୋଳନ ତ ଦେଖିଲା, ଏମିତି ଅନେକ ଆନ୍ଦୋଳନ ଦେଖିବ।